ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ପାଞ୍ଚ ପତି ଥାଇ ଦ୍ରୌପଦୀ ସତୀ ହେଲେ କିପରି? ଆର୍ଯ୍ୟ ଭୂଖଣ୍ଡ ଭାରତବର୍ଷ ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ। ଏ ଭାରତବର୍ଷର ସଂସ୍କୃତି ସାରା ବିଶ୍ୱରେ ନିଆରା, ଆର ପରମ୍ପରା ହେଉଛି ନିଆରା। ଏ ସଂସ୍କୃତି ପରମ୍ପରାକୁ ଅନୁସରଣ କରି ଦେଶ ବିଦେଶରୁ ଲୋକମାନେ ଏ ଦେଶକୁ ଆସନ୍ତି। ଯେଉଁ ଦେଶରେ ନାରୀକୁ ଶ୍ରେଷ୍ଠ ମର୍ଯ୍ୟାଦା ଦିଆଯାଇଛି, ନାରୀକୁ ମାତୃବତ୍ ଜ୍ଞାନ କରିବା ପାଇଁ ସମସ୍ତ ଶାସ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି। ଆଜ୍ଞା, ସେହି ପୁରାଣ ପୃଷ୍ଠାରେ ଜଣେ ନାରୀ ହେଉଛନ୍ତି ଦ୍ରୌପଦୀ। ପାଞ୍ଚ ସ୍ୱାମୀଙ୍କୁ ଗ୍ରହଣ କଲେ, କିନ୍ତୁ ପାଞ୍ଚ ଜଣ ଶ୍ରେଷ୍ଠା ସତୀ ନାରୀଙ୍କ ନାମ ମଧ୍ୟରେ ତାଙ୍କ ନାମ ରହିଲା। ସେ ପାଞ୍ଚ ଜଣ ସତୀ ନାରୀ କିଏ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚଙ୍କ ନାଁ ସ୍ମରେତ ନିତ୍ୟମ ମହାପାତକ ନାଶନମ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି ଏବଂ ମନ୍ଦୋଦରୀ, ଏ ପାଞ୍ଚ ହେଉଛନ୍ତି ମହାସତୀ। ଦର୍ଶକ ବନ୍ଧୁ, ଥରେ ଆପଣମାନେ ବିଚାର କଲେ ଆମ ସଂସ୍କୃତି କ'ଣ କହେ? ଜଣେ ହିନ୍ଦୁ ନାରୀ ଜୀବନରେ ଜଣେ ପୁରୁଷକୁ ସ୍ୱାମୀ ଭାବରେ ଗ୍ରହଣ କରି ତାରି ପାଦ ତଳେ ଯଦି ନିଜର ସର୍ବସ୍ୱକୁ ଅର୍ପଣ କରିଦିଏ, ସେ ହେଉଛି ସତୀ ନାରୀ। କିନ୍ତୁ ଦ୍ରୌପଦୀ ଜଣେ ନୁହଁ, ଦୁଇ ଜଣ ନୁହେଁ, ପାଞ୍ଚ ପାଞ୍ଚ ଜଣ ପୁରୁଷଙ୍କୁ ସ୍ୱାମିତ୍ୱରେ ବରଣ କଲେ, ତଥାପି ସେ ସତୀ ଅଗ୍ରଗଣ୍ୟା ବୋଲି ଶାସ୍ତ୍ର ତାଙ୍କୁ ସାର୍ଟିଫିକେଟ୍ ଦେଇଛି, ପ୍ରମାଣପତ୍ର ଦେଇଛି। ଆସନ୍ତୁ, କେମିତି ଏହା ସମ୍ଭବ ହେଇଛି, ପୁରାଣ ଚର୍ଚ୍ଚାକୁ ଯିବା। ଦ୍ରୌପଦୀ ହେଉଛନ୍ତି ପାଞ୍ଚାଳ ରାଜନନ୍ଦିନୀ, ପାଞ୍ଚାଳ ରାଜ୍ୟର ରାଜା ଦ୍ରୁପଦଙ୍କର କନ୍ୟା, ଯଜ୍ଞ ଅନଳ ସମ୍ଭୂତା। ଦ୍ରୌପଦୀ ଯୋନି ଜନ୍ମା ନୁହନ୍ତି ଆଜ୍ଞା, ସ୍ୱୟଂ ସମ୍ଭୂତା। ଦ୍ରୁପଦ ରାଜାଙ୍କର ଯଜ୍ଞ ଅନଳରୁ ଆବିର୍ଭାବ ହୋଇଥିଲେ ଦ୍ରୌପଦୀ। ମହାକାତ୍ୟାୟନୀ ଶକ୍ତି ସ୍ୱରୂପିଣୀ ହେଉଛନ୍ତି ଦ୍ରୌପଦୀ। ଦ୍ରୌପଦୀଙ୍କର ସ୍ୱୟଂବର ସଭାର ଆୟୋଜନ ହେଇଛି। ବହୁ ରାଜା ମହାରାଜା ମାନେ, କ୍ଷତ୍ରିୟ ସନ୍ତାନ ମାନେ ଏ ସ୍ୱୟଂବର ସଭାରେ ଯୋଗ ଦେଇଛନ୍ତି। କେଉଁମାନେ? କବି ସମ୍ରାଟ ଭଞ୍ଜଙ୍କର ବୈଦେହୀଶ ବିଳାସର ପଦୁଟା ମ ବେଦି ଚେଦି ମଘ ମଶ୍ଚ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ବର୍ଣ୍ଣାଉଜ କର୍ଣ୍ଣାଉଜ କାଶ୍ମୀର କାବେରୀ କୁଞ୍ଜ ଗଳଡାହାଳ ଲୋମସ ପୌଣ୍ଡ୍ର କୋଶଳ ବେଲାଉଳ ଆଦି ଏଠିକ ବେଲାଉଳ
ଆଦି ଏଠିକ ବିଶେଷି କହିବା କେତେ କହେ ଜନକ।
ବହୁ ରାଜା ମହାରାଜା ମାନେ, କ୍ଷତ୍ରିୟ ସନ୍ତାନ ମାନେ ସ୍ୱୟଂବର ସଭାରେ ଯୋଗ ଦେଇଛନ୍ତି। ବ୍ୟାସଜୀ ବସିଛନ୍ତି। ବ୍ୟାସ ଚିନ୍ତା କଲେ, ଦ୍ରୁପଦ ରାଜା ଯେଉଁ କଠିନରୁ କଠିନତର ସର୍ତ୍ତ ରଖିଛନ୍ତି, ଘୂର୍ଣ୍ଣାୟମାନ ରାଧାଚକ୍ରରେ ବୁଲୁଥିବା ମାଛର ବାମ ଚକ୍ଷୁକୁ ନ ଦେଖି ତଳେ ଥିବା ଜଳପାତ୍ରରେ ପ୍ରତିବିମ୍ବକୁ ଲକ୍ଷ୍ୟ କରି ଯେଉଁ କ୍ଷତ୍ରିୟ ସନ୍ତାନ ଏ ମାଛର ବାମ ଚକ୍ଷୁକୁ ଲକ୍ଷ୍ୟଭେଦ କରିବ, ସେ ଦ୍ରୌପଦୀଙ୍କୁ ବିବାହ କରିବ। କିନ୍ତୁ ଏଭଳି ବୀର ସାରା ଆର୍ଯ୍ୟ ଭୂଖଣ୍ଡରେ ଦୁଇ ଜଣ ଅଛନ୍ତି। ସେ ଦୁଇ ଜଣ କିଏ? ଜଣେ ହେଉଛନ୍ତି ଅର୍ଜୁନ ଏବଂ ଆଉ ଜଣେ ହେଉଛନ୍ତି କର୍ଣ୍ଣ। କିନ୍ତୁ ଇଏ ଦୁନିଆ ଜାଣିଛି ପାଣ୍ଡବ ପାଞ୍ଚ ଭାଇମାନେ ଯତୁଗୃହରେ ନିଆଁରେ ଜଳି ପଡ଼ି ମରିଯାଇଛନ୍ତି ବୋଲି, ଅର୍ଜୁନ ନାହାନ୍ତି। କର୍ଣ୍ଣ ଯଦି ଲକ୍ଷ୍ୟଭେଦ କରି ଦ୍ରୌପଦୀକୁ ବିବାହ କରିବେ, ଏହା ନିହାତି ଭାବରେ ଅସଙ୍ଗତ ହେବ, କାରଣ ଦ୍ରୌପଦୀ କେବଳ ଅର୍ଜୁନଙ୍କ ପାଇଁ, ଯାହା ପାଇଁ ଯିଏ ଆଜ୍ଞା। ଏଣୁ ବ୍ୟାସ ଭଗବାନ ଜାଣିଛନ୍ତି ପାଣ୍ଡବମାନେ ବଞ୍ଚିଛନ୍ତି, କେବଳ ବ୍ୟାସଙ୍କ ଛଡ଼ା ଆଉ କେହି ଏକଥା ଜାଣିନାହାନ୍ତି। ବ୍ୟାସ ଭଗବାନ ଯାଇ ପହଞ୍ଚିଗଲେ ଯେଉଁଠି ପାଣ୍ଡବମାନେ ଗୁପ୍ତରେ ଆତ୍ମଗୋପନ କରିଛନ୍ତି। ସେ କେଉଁ ଜାଗା? ଏକ ଚକ୍ରି ଗାଁର କୁମ୍ଭାରଶାଳ। ବ୍ୟାସ ଭଗବାନ ପହଞ୍ଚିଗଲେ। ପାଣ୍ଡବମାନେ ପ୍ରଣାମ କଲେ, କହିଲେ, ବ୍ୟାସଜୀ ଆପଣ କୁଆଡ଼େ? ନା ଶୁଣ, ଦ୍ରୁପଦ ରାଜଜେମା ଦ୍ରୌପଦୀଙ୍କର ସ୍ୱୟଂବର, ଯଦି ଅର୍ଜୁନ ସେଠିକି ନ ଯିବେ ନା, ତାହେଲେ କର୍ଣ୍ଣ ଲକ୍ଷ୍ୟଭେଦ କରି ଦ୍ରୌପଦୀଙ୍କୁ ପ୍ରାପ୍ତ ହେବ, କିନ୍ତୁ ଏହା ଅସଙ୍ଗତ। ହେ ଅର୍ଜୁନ, ତୁମେ ମାତ୍ର ଯୋଗ୍ୟ ହେଉଛ ଦ୍ରୌପଦୀ ପାଇଁ, ଯଥାଶୀଘ୍ର ଯାଇ ସ୍ୱୟଂବରରେ ଯୋଗଦାନ କରି ଦ୍ରୌପଦୀଙ୍କୁ ବିବାହ କର। ବ୍ୟାସଙ୍କ ପରାମର୍ଶ ଅନୁସାରେ ପାଣ୍ଡବ ପାଞ୍ଚ ଭାଇମାନେ ଯାଇ ପାଞ୍ଚାଳ ରାଜ୍ୟରେ ପହଞ୍ଚି ସ୍ୱୟଂବର ସଭାରେ ଯୋଗ ଦେଲେ। ସ୍ୱୟଂବର ଚାଲିଲା। ସମସ୍ତ ରାଜା ମହାରାଜାମାନେ ଏ ଲକ୍ଷ୍ୟଭେଦ କରି ନପାରି ଫେରିଆସିଲେ। କର୍ଣ୍ଣ ଯେତେବେଳେ ପୀଢ଼ ଉପରକୁ ଉଠି ଲକ୍ଷ୍ୟଭେଦ କରିବାକୁ ଯାଆନ୍ତି, ଦ୍ରୌପଦୀ ସିଧା ସିଧା ମନା କରିଦେଲେ। କହିଲେ, ହେ କର୍ଣ୍ଣ, ତମେ ଜଣେ ସୁତପୁତ୍ର, ଏ ଦ୍ରୌପଦୀ ସୁତପୁତ୍ରଙ୍କ ଗଳାରେ ବରଣମାଳା ଦେଇପାରିବ ନାହିଁ। କର୍ଣ୍ଣ ଲଜ୍ଜିତ ହୋଇ ଫେରିଆସିଲେ। ତ ଅର୍ଜୁନ ସିଂହଦୀପ୍ତ ଠାଣିରେ ଉଠିଲେ ଏବଂ ଧନୁରେ ଶରସଂଯୋଜନା କରି ତଳକୁ ଦୃଷ୍ଟି ରଖି ଉପରକୁ ମୁଷ୍ଟି ରଖି ଘୂର୍ଣ୍ଣାୟମାନ ରାଧାଚକ୍ରରେ ବୁଲୁଥିବା ମାଛର ବାମ ଚକ୍ଷୁକୁ ଲକ୍ଷ୍ୟଭେଦ କଲେ। ସମସ୍ତେ କରତାଳି ଦେଇ ସ୍ୱାଗତ କଲେ। ଦ୍ରୌପଦୀଙ୍କୁ ପ୍ରାପ୍ତ ହେଇ ପାଣ୍ଡବମାନେ ଆସି ପହଞ୍ଚିଗଲେ ଏକ ଚକ୍ରି ଗାଁରେ। ମା କୁନ୍ତି ପୁଅମାନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଧର୍ମରାଜ ଯୁଧିଷ୍ଠିର ଡାକିଲେ, ମା ମା ମା, କବାଟ ଖୋଲ ମା, ଦେଖ ଦେଖେ, ତୋ ପାଇଁ ଗୋଟିଏ ଦୁର୍ଲଭ ବସ୍ତୁ ଆମେ ଆଣିଛୁ। ମା ଘର ଭିତରେ ଥାଇକି କହିଲେ, ଧନରେ, ଆରେ ଯାହା ଆଣିଛ ପାଞ୍ଚ ଭାଇ ସମବଣ୍ଟନରେ ବାଣ୍ଟି ନିଅ। ଯୁଧିଷ୍ଠିର ମହାରାଜଙ୍କ ମୁଣ୍ଡ ଘୁରିଗଲା। କହିଲେ, ମା କ'ଣ ଏମିତି କହିଲେଣି? କୁନ୍ତି କବାଟ ଖୋଲିଲେ, ଦେଖିଲେ, କହିଲେ, ଆରେ ହେ, ଇଏ ଝିଅ କିଏ? ନା ମା, ଇଏ ହେଉଛନ୍ତି ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ। ତ ତୃତୀୟ ପୁତ୍ର ଅର୍ଜୁନ ଲକ୍ଷ୍ୟ ଭେଦ କରି ତାଙ୍କୁ ପ୍ରାପ୍ତ ହେଇଛନ୍ତି। ହେ ମା, ଆମେ ପାଞ୍ଚ ଭାଇ କେମିତି ତାଙ୍କୁ ବିବାହ କରିବୁ, କେମିତି ବାଣ୍ଟି ନେବୁ? ନାଇଁ ମା, ଏହା ନିହାତି ଭାବରେ ଅସଙ୍ଗତ। ହେ ମା, ତୁମେ ତୁମ କଥା ଫେରେଇ ନିଅ। କୁନ୍ତି ବିଷମ ଅଡ଼ୁଆରେ ପଡ଼ିଗଲେ, ଧର୍ମ ସଙ୍କଟରେ ପଡ଼ିଗଲେ। ମନେ ମନେ ଭଗବାନ କୃଷ୍ଣକୁ ଚିନ୍ତା କଲେ, ହେ କୃଷ୍ଣ ଚିନ୍ତାମଣି କେଶବ, ପ୍ରତି ବିପଦରେ ତମେ ପାଣ୍ଡବଙ୍କୁ ସାହାଯ୍ୟ କରିଛ, ଆଜି ଇଏ ମା ପାଟିରୁ ବାହାରି ଯାଇଥିବା କଥା ପଦୁଟା କ'ଣ ଫେରେଇ ନେବି? ହେ କୃଷ୍ଣ, ସହାୟ ହୁଅ, ପରାମର୍ଶ ଦିଅ। ସ୍ମରଣ ମାତ୍ରେ କୃଷ୍ଣ କେଶବ ଅନ୍ତର୍ଯାମୀ ନାରାୟଣ ଉପସ୍ଥିତ ହେଲେ। କହିଲେ, ହେ ପାଣ୍ଡବମାନେ, ହେ ପାଞ୍ଚାଳୀ ଦ୍ରୌପଦୀ, ହେ ଯାଜ୍ଞସେନୀ, ଶୁଣ, ମା କୁନ୍ତି କହିଥିବା କଥା କେବେ ବି ଅନ୍ୟଥା ହେବନି। ତାଙ୍କ କଥା ଅକ୍ଷରେ ଅକ୍ଷରେ ସତ୍ୟ। ଦ୍ରୌପଦୀଙ୍କୁ ତୁମେ ପାଞ୍ଚ ଭାଇ ବିବାହ କରିବ, ଏହା ହେଉଛି ବିଧି ନିର୍ଦ୍ଦିଷ୍ଟ, ଭଗବତର ଇଚ୍ଛା। କୃଷ୍ଣଙ୍କ ପରାମର୍ଶ ଅନୁସାରେ ସେଦିନ ଦ୍ରୌପଦୀ ରାଜି ହେଲେ ପାଞ୍ଚ ପାଣ୍ଡବଙ୍କୁ ବିବାହ କରିବା ପାଇଁ। କିନ୍ତୁ ବ୍ୟାସ କହିଥିଲେ, ଦ୍ରୌପଦୀ, ତମେ ପାଞ୍ଚ ସ୍ୱାମୀ ଜୀବନରେ ଗ୍ରହଣ କରିବ, ଏକଥା ହେଉଛି ବିଧି ଇଚ୍ଛା, କାରଣ ଏହା ହେଉଛି ତମର ପୂର୍ବାର୍ଜିତ ପ୍ରାରବ୍ଧ କର୍ମଫଳ। ଦ୍ରୌପଦୀ କହିଲେ, ବ୍ୟାସଜୀ, ମୁଁ ପାଞ୍ଚ ପାଞ୍ଚ ପୁରୁଷଙ୍କୁ ସ୍ୱାମିତ୍ୱରେ ବରଣ କରି ସତୀ ହେଇପାରିବି ତ? ବ୍ୟାସ କହିଲେ, ହଁ ଦ୍ରୌପଦୀ, ପାଞ୍ଚ ଜଣ ପୁରୁଷଙ୍କୁ ସ୍ୱାମିତ୍ୱରେ ବରଣ କଲେ ବି କେବେ ବି ତମର ସତୀତ୍ୱରେ କଳଙ୍କ ଲାଗିବ ନାହିଁ। କେମିତି? ତାର ଗୋଟିଏ ଉପାୟ ଅଛି। ବ୍ୟାସ କହିଥିଲେ, ହେ ଦ୍ରୌପଦୀ, ତମେ 5 ବର୍ଷ ପର୍ଯ୍ୟନ୍ତ ଅଭୁକ୍ତ ଯୌବନା ରହି ପ୍ରତ୍ୟେକ ବର୍ଷ ଜଣେ ଜଣେ ପୁରୁଷଙ୍କୁ ବେଦୀରେ ବସି ବୈଦିକ ରୀତିରେ ବିବାହ କଲେ କେବେ ବି ତମ ସତୀତ୍ୱ କ୍ଷୁଣ୍ଣ ହେବ ନାହିଁ, ତମେ ତମ ସତୀତ୍ୱକୁ ବଜାୟ ରଖିପାରିବ। ସେଦିନ ପ୍ରଥମେ ଯୁଧିଷ୍ଠିରଙ୍କୁ ବିବାହ କଲେ ଦ୍ରୌପଦୀ ବ୍ୟାସଙ୍କ ପରାମର୍ଶ ଅନୁସାରେ। ବେଦୀରେ ବସି ବୈଦିକ ରୀତିରେ ଯୁଧିଷ୍ଠିରଙ୍କୁ ବିବାହ କଲା ପରେ ପ୍ରଥମ ଦିବସ ମା କୁନ୍ତି ଡାକିଲେ, ବୋହୁଲ, ତୁ ତ ଆସିଲୁଣି, ପ୍ରତ୍ୟେକ ଦିନ ମୁଁ ରାନ୍ଧିବାଢ଼ି ପିଲାମାନଙ୍କୁ ଖାଇବାକୁ ଦିଏ, ତୁ ଆଜି ରନ୍ଧାବଢ଼ା କର, ଆମେ ସମସ୍ତେ ଖାଇବା। ଦ୍ରୌପଦୀ ଅଡ଼ୁଆରେ ପଡ଼ିଗଲା, ରାଜନନ୍ଦିନୀ ଅଲିଅଳି ରାଜଜେମା ରୋଷେଇ ଶାଳ କେବେ ଦେଖିନାହାନ୍ତି, ରାନ୍ଧିବା କ'ଣ ଜାଣିନାହାନ୍ତି। ଶାଶୁଙ୍କର ଆଦେଶ, ଶାଶୁ ହେଉଛନ୍ତି ଗୋଟିଏ ବୋହୂ ପାଇଁ ସବୁ ଦିଅ ଦେବତାଙ୍କର ଆଶ୍ରୟସ୍ଥଳ। ତେଣୁ ଶାଶୁଙ୍କର ନିର୍ଦ୍ଦେଶ, ଦ୍ରୌପଦୀ ମହାରାଣୀ ରୋଷେଇ ଶାଳକୁ ଗଲେ। ଆଜ୍ଞା, ଚୁଲି ଅଛି ହାଣ୍ଡି ନାହିଁ, ଜାଳ ଅଛି ନିଆଁ ନାହିଁ, କଳସୀ ଅଛି ପାଣି ନାହିଁ, ପରିବା ଅଛି ପନିକି ନାହିଁ। ଦ୍ରୌପଦୀ ମହାରାଣୀ ଅଡ଼ୁଆରେ ପଡ଼ିଗଲେ, କ'ଣ କରିବେ, କେମିତି ରୋଷେଇ କରିବେ? ଭଗବାନଙ୍କୁ ଚିନ୍ତା କଲେ। ଆଜ୍ଞା, ଦ୍ରୌପଦୀ ଯାଜ୍ଞସେନୀଙ୍କ ଦକ୍ଷିଣ ହସ୍ତରେ ମା ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଲକ୍ଷ୍ମୀଙ୍କୁ ଚିନ୍ତା କଲେ ଦ୍ରୌପଦୀ ମହାରାଣୀ। ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଅତି ସ୍ୱଳ୍ପ ସମୟ ଭିତରେ ଦ୍ରୌପଦୀ ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତ କରିଦେଲେ। 7ଟା କଦଳୀ ପତ୍ରରେ ବାଢ଼ିବା ପାଇଁ ଯେତେବେଳେ ଗଲେ, ମା କୁନ୍ତି କହିଲେ, ଏ ବୋହୂ, ଇଏ ସମସ୍ତ ଖାଦ୍ୟକୁ ଦି ଭାଗେ କର, ଅଧା ଭାଗ ଗୋଟିଏ ପତ୍ରରେ ଦେ, ଆଉ 6 ଭାଗକୁ 6ଟା ପତ୍ରରେ ବାଢ଼େ। ଶାଶୁଙ୍କ ନିର୍ଦ୍ଦେଶ ବାଢ଼ି ଦେଲେ ଦ୍ରୌପଦୀ, ଅଡ଼ୁଆରେ ପଡ଼ିଗଲେ। ଇଏ ଅଧା ଭାଗଟା ମୁଁ ଇଏ 5 ଭାଇଙ୍କ ଭିତରୁ କାହାକୁ ଦେବି? ମୁଁ ଜଣେ ହିନ୍ଦୁ ନାରୀ, ମୋର ସତୀତ୍ୱର ମାନ ରକ୍ଷା କରିବା ପାଇଁ ହେଲେ ମୁଁ ଯଥା ବିଧି ବିଧାନ ପୂର୍ବକ ଇଏ 5 ଭାଇମାନଙ୍କୁ ବାଣ୍ଟିକିରି ଦେବି ଖାଦ୍ୟ। ଶାଶୁ ବୁଢ଼ୀ ତ କହିଛନ୍ତି ଅଧା ଭାଗ ଜଣକୁ ଦେବା ପାଇଁ, ସେ ଜଣକ କିଏ? ମନେ ମନେ ଚିନ୍ତା କଲେ ଦ୍ରୌପଦୀ, ଯେଉଁମାନେ କ୍ଷୁଧାର୍ଥୀ ସେଇମାନଙ୍କୁ ପ୍ରଥମେ ଖାଇବାକୁ ଦିଆଯାଏ। ଇଏ 5 ଭାଇଙ୍କ ଭିତରେ ବୃକୋଦର ଭୀମ ହେଉଛନ୍ତି କ୍ଷୁଧାର୍ଥୀ। ପତ୍ର ପଡ଼ି ସାରିଲାଣି, ସମସ୍ତେ ବସିବେ। ପ୍ରଥମେ ବୃକୋଦର ଭୀମ ବସିକିରି ପେଟ ଉଣ୍ଡାଲେଣି, ଭାରି ଭୋକ ହେଲାଣି। ତେଣୁ ଦ୍ରୌପଦୀ ମହାରାଣୀ ଜାଣିନେଲେ ଏଇ ଭାଇ ଜଣକ ହେଉଛନ୍ତି କ୍ଷୁଧାର୍ଥୀ। ତେଣୁ ପ୍ରଥମେ ଅଧା ବଢ଼ା ଯାଇଥିବା ଖାଦ୍ୟଟିକୁ ନେଇ ଥୋଇଦେଲେ ଭୀମଙ୍କ ନିକଟରେ। ମା ଶାଶୁ ବୁଢ଼ୀ ହସିଦେଲେ, କହିଲେ, ସାବାସ ବୋହୂ ସାବାସ, ଏଇମିତି ବୋହୂଟିଏ ମୁଁ ଚାହୁଁଥିଲି ଲୋ ମା, ତୁ ପ୍ରକୃତରେ ଜଣେ ସତୀ ନାରୀ। ଅନ୍ୟମାନଙ୍କର ମନ ଜାଣି କାର୍ଯ୍ୟ କରିବା ହେଉଛି ଗୋଟିଏ ସତୀ ନାରୀର ଧର୍ମ। ଦର୍ଶକ ବନ୍ଧୁ, ଜଣେ ନାରୀ ଜୀବନରେ କେତେ ଜଣ ପୁରୁଷ ଗ୍ରହଣ କଲା ସେଇଟା ବଡ଼ କଥା ନୁହେଁ। ଏକାଧିକ ପୁରୁଷ ଗ୍ରହଣ କରି ଜଣେ ସତୀ ହେଇପାରିବ ନାହିଁ ଏକଥା ବି ନୁହେଁ। ଯଦି ଜଣେ ନାରୀ ସତ୍ୟ ଧର୍ମକୁ ତା ଜୀବନରେ ଠିକ୍ ଭାବରେ ପରିପାଳନ କରିପାରେ, ତାହେଲେ ସେ ହେଉଛି ସତୀ ନାରୀ। ତେଣୁ ଦ୍ରୌପଦୀ ମହାରାଣୀ ଯେତେବେଳେ ଭୀମଙ୍କ ନିକଟରେ ଅଧା ଖାଦ୍ୟକୁ ଥୋଇଦେଲେ, ମା କୁନ୍ତି ଆନନ୍ଦରେ ଦ୍ରୌପଦୀର ପିଠି ଥାପଡ଼େଇ କହିଲେ, ସାବାସ ବୋହୂ ସାବାସ। ଆଉ 6ଟା ପତ୍ରକୁ 6 ଜଣଙ୍କ ପାଖରେ ବାଢ଼ି ଦିଆଗଲା ଏବଂ ସମସ୍ତେ ଆନନ୍ଦରେ ଭୋଜନ କଲେ। ଖିଆପିଆ ସରିଲା। ଯେତେବେଳେ ରାତ୍ରି ଯାପନ କରିବା ପାଇଁ ସମସ୍ତେ ଶୋଇଗଲେ ମା କୁନ୍ତୀଙ୍କ ପାଦ ତଳେ, ଦ୍ରୌପଦୀ ମହାରାଣୀ ଚିନ୍ତା କରୁଛନ୍ତି, କ'ଣ କରିବି ମୁଁ, କାହା ପାଖରେ ଶୋଇବି? ଇଏ ତ 5 ଭାଇ, ମୁଁ ତ ଜଣଙ୍କୁ ବିବାହ କରିଛି ଧର୍ମରାଜ ଯୁଧିଷ୍ଠିରଙ୍କୁ, ଆଉ 4 ଭାଇ ତ ତାଙ୍କ ପାଖରେ ଶୋଇଛନ୍ତି, ମୁଁ କେମିତି ଶୋଇବି? ନା, ସତୀ ନାରୀର ଧର୍ମ କ'ଣ? ଅନ୍ୟ ପୁରୁଷକୁ ବିବାହ ନ କରି ତାଙ୍କ ପାଖରେ ଯଦି ଶୟନ କରେ ତାହେଲେ ତାର ସତୀତ୍ୱ କ୍ଷୁଣ୍ଣ ହେବ। ସତୀତ୍ୱ ମୂଲ୍ୟ ଧନ ମରତ ଲୋକରେ, ଫେରିଆସେ ନାହିଁ ଆଉ ହଜିଗଲେ ଥରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ହୋ। ଭଗବାନ କୃଷ୍ଣ କେଶବଙ୍କୁ ଚିନ୍ତା କଲେ ଦ୍ରୌପଦୀ ମହାରାଣୀ, ହେ କୃଷ୍ଣ ଚିନ୍ତାମଣି, ତମେ ପରା ବିପଦ ଭଞ୍ଜନ, ଅନ୍ୟମାନଙ୍କୁ ବିପଦରେ ପଡ଼ିଥିଲା ବେଳେ ସାହା ହୁଅ, ଉପାୟ କହିଦିଅ। ମୁଁ ଗୋଟେ ଅବଳା ଦୁର୍ବଳା ନାରୀ ଅସହାୟା, କ'ଣ କରିବି ମୁଁ? ଏ କ୍ଷେତ୍ରରେ ମୋତେ ବୁଦ୍ଧି କହିଦିଅ ଠାକୁରେ। ଦ୍ରୌପଦୀଙ୍କର ଅନ୍ତର ବାସନା ଜାଣି ଅନ୍ତର୍ଗତରେ ଭଗବାନ କୃଷ୍ଣ ଚେତେଇ ଦେଲେ, ହେ ଦ୍ରୌପଦୀ, ତୁମେ ରାତ୍ରି ଯାପନ କର, ଉଜାଗର ରୁହ, କୌଣସି ପୁରୁଷଙ୍କ ପାଖରେ ଶୟନ କର ନାହିଁ। ଆଜ୍ଞା ଦେଖନ୍ତୁ, ଜଣେ ସତୀ ନାରୀ ତାର ନିଜର ସତୀତ୍ୱକୁ କେମିତି ଅକ୍ଷୁଣ୍ଣ ରଖିପାରେ। ସାରା ରାତି ଦ୍ରୌପଦୀ ରାଣୀ ଉଜାଗର ରହି ମା କୁନ୍ତୀଙ୍କର ପଦ ସେବା କଲେ। ରାତି ସାରା ଦ୍ରୌପଦୀ ପଦମଞ୍ଚାଳନ କରୁଛନ୍ତି କୁନ୍ତୀଙ୍କର। ମା କୁନ୍ତୀ ଜାଣୁଛନ୍ତି ସବୁ କଥା, କିନ୍ତୁ କହୁନାହାନ୍ତି ହେ ଦ୍ରୌପଦୀ, ସେତିକି ଥାଉରେ ମା, ଯା ଶୋଇବୁ। ଏକଥା କୁନ୍ତି କହୁନାହାନ୍ତି, ଦ୍ରୌପଦୀଙ୍କର ସତୀତ୍ୱର ପରୀକ୍ଷା ନେଉଛନ୍ତି, ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ରାତି ପାହି ସକାଳ ହେଲା, କୁନ୍ତି ତଳକୁ ମୁହଁ ମାଡ଼ି ଆଖିରୁ ଧାର ଧାର ହୋଇ ଲୁହ ଗଡ଼ଉଛନ୍ତି। ଦ୍ରୌପଦୀ ଦେଖିଲେ ମା ଶାଶୁ ବୁଢ଼ୀ କୁନ୍ତିଙ୍କ ଆଖିରେ ଲୁହ। କହିଲେ, ହେ ମା, କାହିଁକି କାନ୍ଦୁଛ? ମୁଁ ତମ ବୋହୂ, ରାତି ସାରା ଉଜାଗର ରହି ତମର ପଦସେବା କରିଛି, ମୋର ତ ସେବାରେ କେବେ କେଉଁଠି ତ୍ରୁଟି କରିନାହିଁ, ତେବେ ତମ ଆଖିରେ ଲୁହ କାହିଁକି? ଅଧୈର୍ଯ୍ୟ ହେଇଗଲେ କୁନ୍ତି, ଏମିତି କୁଣ୍ଢେଇ ପକେଇଲେ ଦ୍ରୌପଦୀକୁ। କହିଲେ, ମାରେ ଧନ୍ୟା ତୁ, ଧନ୍ୟା, ଧନ୍ୟ ତୋର ସତୀତ୍ୱ, ଧନ୍ୟ ତୋର ଧୈର୍ଯ୍ୟ, ତୋ ଭଳିଆ ବୋହୂଟେ ମୁଁ ଚାହୁଁଥିଲି ଲୋ ମା। ଆଜ୍ଞା, ସତୀ ତାକୁ କହିବ ଆଜ୍ଞା, ଯେ ଶାଶୁ ଶ୍ୱଶୁରଙ୍କର ମନ ଜାଣି ସେବା କରେ, ସ୍ୱାମୀଙ୍କର ମନ ଜାଣି ସେବା କରେ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଦେଇଣ କରିବ କର୍ମ। ଚତୁର୍ଥ ଦିବସ ଉପସ୍ଥିତ ହେଲା। ସୁତରାଂ ବାସର ରାତି, ଯେଉଁ ରାତିକୁ ପ୍ରତ୍ୟେକ ପୁଅ ଝିଅମାନେ ଅପେକ୍ଷା କରିଥାନ୍ତି, ଯୁଧିଷ୍ଠିର ଏବଂ ଦ୍ରୌପଦୀଙ୍କ ପାଇଁ ଆସିଛି ସେଇ ବାସର ରାତି। ବାସର ସେଜରେ ବସିଛନ୍ତି ଧର୍ମରାଜ ଯୁଧିଷ୍ଠିର, ବସିଛନ୍ତି ଦ୍ରୌପଦୀ ମହାରାଣୀ। ଦ୍ରୌପଦୀ ମନେ ମନେ ଚିନ୍ତା କଲେ, ବ୍ୟାସଜୀ କହିଛନ୍ତି 5 ଜଣ ପୁରୁଷଙ୍କୁ ବିବାହ କରିବା ପାଇଁ ହେଲେ 5 ବର୍ଷ ପର୍ଯ୍ୟନ୍ତ ମୋତେ ଅଭୁକ୍ତ ଯୌବନା ହୋଇ ରହିବାକୁ ପଡ଼ିବ, ଅର୍ଥାତ୍ କୌଣସି ପୁରୁଷଙ୍କୁ ଦେହଦାନ ମୁଁ କରିବି ନାହିଁ। ତେଣୁ ଦ୍ରୌପଦୀ ଗୋଟିଏ ସୁଚିନ୍ତିତ ଉପାୟ ଅବଲମ୍ବନ କଲେ। କହିଲେ, ହେ ଧର୍ମରାଜ, ମୁଁ ଶୁଣିଛି ଜାଣିଛି ଆପଣ ହେଉଛନ୍ତି ଧର୍ମଙ୍କର ନନ୍ଦନ। ଧର୍ମ କ'ଣ ଆପଣଙ୍କଠୁ ଏ ଦୁନିଆରେ କେହି ଅଧିକା ଜାଣିନାହାନ୍ତି। ଦୟାକରି ମୋତେ ଟିକେ ଧର୍ମ ସମ୍ପର୍କରେ ବୁଝେଇ ଦିଅନ୍ତୁ, ଧର୍ମର ସଂଜ୍ଞା କ'ଣ ମୋତେ କୁହନ୍ତୁ। ତେଣୁ ଧର୍ମରାଜ ଯୁଧିଷ୍ଠିର ସେଦିନ ରାତି ସାରା ଧର୍ମ କ'ଣ, ଧର୍ମର ସଂଜ୍ଞା କ'ଣ ବୁଝଉ ବୁଝଉ ପ୍ରତ୍ୟେକ ରାତି ଏମିତି ପାହିଯାଏ। ପ୍ରତ୍ୟେକ ରାତି ଧର୍ମରାଜ ଯୁଧିଷ୍ଠିର ଧର୍ମ କ'ଣ ବୁଝାନ୍ତି, ଦ୍ରୌପଦୀ ମହାରାଣୀ ଧର୍ମ ଶୁଣନ୍ତି। ଗୋଟିଏ ବର୍ଷ ବିତିଗଲା ପଛେ ଦ୍ରୌପଦୀ ମହାରାଣୀଙ୍କ ସହିତ ଧର୍ମରାଜ ଯୁଧିଷ୍ଠିରଙ୍କର ଦୈହିକ ସହସମ୍ବନ୍ଧ ହେଲା ନାହିଁ। ଗୋଟିଏ ବର୍ଷ ପରେ ଦ୍ୱିତୀୟ ବର୍ଷ ଅଭୁକ୍ତ ଯୌବନା ଦ୍ରୌପଦୀ ବେଦୀରେ ବସି ଦ୍ୱିତୀୟ ପାଣ୍ଡବ ଭୀମଙ୍କୁ ବିବାହ କଲେ। ବାସର ଗୃହ, ଦ୍ରୌପଦୀ ସେଇ ଉପାୟ ଅବଲମ୍ବନ କଲେ। କହିଲେ, ହେ ଦ୍ୱିତୀୟ ପାଣ୍ଡବ, ମହାବଳୀ ତମେ, ଏବଂ ମୁଁ ଜାଣିଛି ତମେ ଭାରି ଭୋଜନ ପ୍ରିୟ। ଭୀମ କହିଲେ, ହଁ ହଁ, ସେଦିନ ତମେ ଯେଉଁ ରାନ୍ଧଣା ରାନ୍ଧିଥିଲ ଭାରି ସୁସ୍ୱାଦୁ ହେଇଥିଲା, ଆଜି ଟିକେ ରାନ୍ଧି ଦିଅନ୍ତ ନାହିଁ, ମୁଁ ଆଉ ଟିକେ ଖାଇବାକୁ ଇଚ୍ଛା ହେଉଛି। ଦ୍ରୌପଦୀ ତ ଚାହୁଁଥିଲେ ସେଇଆ, ଅନ୍ନପୂର୍ଣ୍ଣା ତାଙ୍କର ଦକ୍ଷିଣ ହସ୍ତରେ ଅଛନ୍ତି। ଏମିତି ପ୍ରତ୍ୟେକ ରାତ୍ରି ଦ୍ରୌପଦୀ ରାନ୍ଧି ରାନ୍ଧିକି ଦିଅନ୍ତି, ଭୀମସେନ ଖାଇ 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 ରାତି ପାଇଯାଏ। ବର୍ଷେ ବିତିଗଲା, ଅଭୁକ୍ତ ଯୌବନା ଦ୍ରୌପଦୀ ତୃତୀୟ ବର୍ଷ ବିବାହ କଲେ ଅର୍ଜୁନଙ୍କୁ। ଅର୍ଜୁନଙ୍କୁ କହିଲେ ଦ୍ରୌପଦୀ ମହାରାଣୀ, କହିଲେ, ହେ ଅର୍ଜୁନ ଦ୍ୱିତୀ କୃଷ୍ଣ, ତମ ନାଁ ହେଉଛି ଦ୍ୱିତୀ କୃଷ୍ଣ, ସଂସାରରେ କୃଷ୍ଣଙ୍କ ସମ୍ପର୍କରେ ଅଧିକ ଜ୍ଞାନ ତମଠୁ ଆଉ କାହାର ନାହିଁ, ଦୟାକରି ମୋତେ ଟିକେ କୃଷ୍ଣଙ୍କ ସମ୍ପର୍କରେ ବୁଝେଇ ଦିଅ ନା। ତେଣୁ କୃଷ୍ଣଙ୍କର ସଖା ଅର୍ଜୁନ ଦ୍ୱିତୀ କୃଷ୍ଣ ସେଦିନ ପ୍ରତ୍ୟେକ ରାତ୍ରିରେ ସଖା କୃଷ୍ଣଙ୍କ ସମ୍ପର୍କରେ ବୁଝାନ୍ତି। ଦ୍ରୌପଦୀ ମହାରାଣୀ କୃଷ୍ଣଙ୍କ କଥା ଶୁଣୁ ଶୁଣୁ ରାତି ପାହିଯାଏ। ଏମିତି ଗୋଟିଏ ବର୍ଷ ବିତିଗଲା। ସୁତରାଂ ତୃତୀୟ ବର୍ଷ ବିତି ଚତୁର୍ଥ ବର୍ଷରେ ଅଭୁକ୍ତ ଯୌବନା ଦ୍ରୌପଦୀ ନକୁଳଙ୍କୁ ବିବାହ କଲେ ବୈଦିକ ରୀତିରେ। ବାସର ଘର ଆପଣମାନେ ସମସ୍ତେ ଜାଣିଛନ୍ତି, ନକୁଳ ହେଉଛନ୍ତି ଭାରି ସୌନ୍ଦର୍ଯ୍ୟ ପ୍ରେମୀ, ସଜେଇ ହେବାକୁ ଭାରି ଭଲ ପାଆନ୍ତି। ଯେତେ ସଜେଇ ହେଲେ ବି ବାସର ଘରେ ଆସି ପହଞ୍ଚିଲା ବେଳକୁ କହିଲେ, ଦ୍ରୌପଦୀ ଦ୍ରୌପଦୀ, ଦେଖିଲ ଦେଖିଲ, ମୋ ଉତ୍ତରଟା ଠିକ୍ ପଡ଼ିଛି ନା ନାହିଁ, ମୋର ଗାମୁଛାଟା ଆମକୁ ହେଇଛି ନା ନାହିଁ, ଲୁଗାଟା ଠିକ୍ ଠାକ୍ ପିନ୍ଧିଛି କି ନାହିଁ, ଟିକେ ମୋତେ ସଜେଇ ଦେଲ ସଜେଇ ଦେଲ। ଦ୍ରୌପଦୀ ଗୋଟେ ମୌକା ପାଇଗଲେ। ଏମିତି ପ୍ରତ୍ୟେକ ରାତ୍ରି ଦ୍ରୌପଦୀ ନକୁଳଙ୍କୁ ସଜେଇ ସଜଉ ଆଜ୍ଞା ରାତି ପାହିଯାଏ। ଗୋଟେ ବର୍ଷ ବିତିଗଲା ଆଜ୍ଞା, ନକୁଳଙ୍କର ଦ୍ରୌପଦୀଙ୍କ ସହିତ ଶାରୀରିକ ସହସମ୍ବନ୍ଧ ହେଲା ନାହିଁ। ସୁତରାଂ ପଞ୍ଚମ ବର୍ଷରେ ଅଭୁକ୍ତ ଯୌବନ ଦ୍ରୌପଦୀ ସହଦେବଙ୍କୁ ବିବାହ କଲେ।
ସହଦେବ ନିଜର ବଂଶାନୁଚରିତ୍ର କହୁ କହୁ ଗୋଟିଏ ବର୍ଷ ବିତିଗଲା ପଛେ ଦ୍ରୌପଦୀଙ୍କ ସହିତ ସହସମ୍ବନ୍ଧ ହେଲା ନାହିଁ। ଦର୍ଶକ ବନ୍ଧୁ, ଅଭୁକ୍ତ ଯୌବନା 5 ବର୍ଷ ପର୍ଯ୍ୟନ୍ତ ଦ୍ରୌପଦୀ 5ଟି ପୁରୁଷଙ୍କୁ ଭିନ୍ନ ଭିନ୍ନ ଭାବରେ ବୈଦିକ ରୀତିରେ ସ୍ୱାମିତ୍ୱରେ ବରଣ କରିଥିଲେ। ସୁତରାଂ ତାଙ୍କର ସତୀତ୍ୱରେ ଟିକିଏ ବି କଳଙ୍କ ଲାଗିନଥିଲା। ଆଉ ମଧ୍ୟ ଶାସ୍ତ୍ର କୁହନ୍ତି, ଯେତେବେଳେ ଦ୍ରୌପଦୀ ରାଜଜେମା ଥିଲେ, ଦେବଦେବ ମହାଦେବ ଶିବଶଙ୍କରଙ୍କୁ ଗୋଟିଏ ସର୍ବଗୁଣ ସମ୍ପନ୍ନ ସ୍ୱାମୀ ପାଇବା ପାଇଁ ଥର ଥର କରି 5 ଥର ବର ମାଗିଥିଲେ। ତେଣୁ ଶିବଶଙ୍କର ଭଗବାନଙ୍କର ବର ପ୍ରାପ୍ତି ହେତୁ 5 ଜଣ ସ୍ୱାମୀଙ୍କୁ ସେ ପାଇବା ପାଇଁ ତାଙ୍କ ଭାଗ୍ୟରେ ଲେଖାଯାଇଥିଲା। ସୁତରାଂ ଆଜି ଆମ ପୁରାଣ ଚର୍ଚ୍ଚାର ଦ୍ୱନ୍ଦ୍ୱ ଥିଲା, 5 ପତି ଥାଇ ଦ୍ରୌପଦୀ ସତୀ ହେଲେ କିପରି? ଆଜ୍ଞା, ଦ୍ରୌପଦୀ ନିଶ୍ଚିତ ଭାବରେ ମହାସତୀ, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ସତ୍ୟ ଏବଂ ଧର୍ମର ପ୍ରତି ପଦେ ପଦେ ଦ୍ରୌପଦୀ ମହାରାଣୀ ନିଜକୁ ପ୍ରତିପାଦନ କରିଛନ୍ତି। ଆଶା କରୁଛୁ ଆପଣମାନଙ୍କର ମନର ସନ୍ଦେହ ଦୂର ହେଇଥିବ। ଆଜି ତ ସମୟ ହେଇଗଲାଣି। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।